ଅଲିଉଡ୍ରେ ପୁଣି ଫେରିବାକୁ ଯାଉଛି ସେହି ପୁରୁଣା ଦିନର ସରଳ ଏବଂ ନିଚ୍ଛକ ପ୍ରେମ କାହାଣୀ। 1980 ଦଶକର ରୋମାନ୍ସକୁ ନେଇ ରୂପେଲି ପରଦାକୁ ଆସୁଛି ଏକ ନୂଆ ଚଳଚ୍ଚିତ୍ର ମଧୁମାଳତୀ। ବିଗ୍ ବଜେଟ୍ ଏବଂ ଭିନ୍ନ ସ୍ୱାଦର ଏହି ସିନେମା ଜରିଆରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଥାପିବାକୁ ଯାଉଛନ୍ତି ବଲିଉଡର ଜଣାଶୁଣା ତଥା ପ୍ରସିଦ୍ଧ ଅଭିନେତା ସଞ୍ଜୟ ମିଶ୍ର। ଆରୁଶ୍ରୀ ଫିଲ୍ମସ୍ ପ୍ରଯୋଜିତ ଏବଂ ଜନପ୍ରିୟ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାହୁଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହେଉଥିବା ଏହି ସିନେମାରେ ଦର୍ଶକଙ୍କୁ ମିଳିବ ଭରପୁର ମନୋରଞ୍ଜନ। ତେବେ ଚଳଚ୍ଚିତ୍ରର ସବୁଠାରୁ ବଡ଼ ଆକର୍ଷଣ ସାଜିଛନ୍ତି ସଞ୍ଜୟ ମିଶ୍ର। ନିଜର ଚମତ୍କାର ଅଭିନୟ ପାଇଁ ବଲିଉଡରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସଞ୍ଜୟ ଏବେ ଓଡ଼ିଆ ସଂଳାପ କହି ଦର୍ଶକଙ୍କ ମନ ଜିଣିବେ। ଏ ଚଳଚ୍ଚିତ୍ରରେ ତାଙ୍କ ସହ ଅଲିଉଡର ଭେଟରାନ ଅଭିନେତ୍ରୀ ମହାଶ୍ୱେତା ରାୟ ଲିଡ୍ ରୋଲ୍ରେ ଗ୍ଲାମର ଗର୍ଲ ଭୂମିକା ଦାସ, ଆକାଶ ହୋତା, ସରୋଜ କୁମାର ଏବଂ ପ୍ରଜ୍ଞା ମିଶ୍ର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। 80s romance is back tagline ସହ ନିର୍ମାଣ ହେଉଥିବା ଏହି ସିନେମାର ସଙ୍ଗୀତ ମଧ୍ୟ ବେଶ୍ ହୃଦୟସ୍ପର୍ଶୀ ହୋଇଛି, ଯାହା ଶ୍ରୋତାଙ୍କୁ ସେହି ସୁବର୍ଣ୍ଣ ଯୁଗର ଅନୁଭୂତି ଦେବ। ଆସନ୍ତା 2026 ଦଶହରା ଅବସରରେ ଏହି ସିନେମାଟି ପ୍ରେକ୍ଷାଳୟକୁ ଆସିବା ପାଇଁ ଦିନ ଧାର୍ଯ୍ୟ ହୋଇଛି। ଅଲିଉଡ୍ ଏବଂ ବଲିଉଡ୍ କଳାକାରଙ୍କ ଏହି ଅପୂର୍ବ ଯୁଗଳବନ୍ଦୀ ଓଡ଼ିଆ ସିନେମା ଜଗତରେ ଏକ ନୂଆ ଫର୍ଦ୍ଦ ଯୋଡ଼ିବ ବୋଲି ଆଶା କରାଯାଉଛି।
ନାଇଁ, ପିକ୍ଚରଟି ବି ଷ୍ଟୋରିଟି ବି ଅତି ସୁନ୍ଦର ହେଇଛି, ସେଇଭଳିଆ ହେଇଛି। ଗୋଟେ ଲଭ୍ ଷ୍ଟୋରି, ଗୋଟେ ପୁରା 16-17 ବର୍ଷରୁ ଯାଇକି 70 ବର୍ଷ ପର୍ଯ୍ୟନ୍ତ ଗୋଟେ ଲଭ୍ ଷ୍ଟୋରି। ଆଉ ଯେତେବେଳେ ଯାହା ସଞ୍ଜୟଜୀ କହିଲେ, ଯେତେବେଳେ ଆମେ ଭାବୁ ଯେ 50 ପରେ କି 60 ପରେ, 70 ପରେ ଆଉ କିଛି ଜୀବନ ସରିଗଲା ବୋଲି, ଆଉ ସେଇଠୁ ପୁଣି ଆଉ ଗୋଟେ ଜୀବନ ଆରମ୍ଭ ହେଉଛି। ଯେତେବେଳେ ଦୁଇ ଜଣ ବୁଢ଼ା ବୁଢ଼ୀ 70 ବର୍ଷରେ ପହଞ୍ଚିକି ଭାବୁଛନ୍ତି ପିଲାଝିଲା ହେଇଗଲା, ସଂସାର ହେଇଗଲା, ଆଜି ସେମାନେ ଏକା, ଆଉ କେହି ନାହାନ୍ତି, ଶେଷ ସେତେବେଳେ ସେମାନେ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରୁଛନ୍ତି। ତ ଏଇ ସବଜେକ୍ଟର ସେଇଟା ନୂତନତା। ଆଉ ସବୁଠୁ ଯାହା କହିଲି ଆମ ପାଇଁ ଆଟ୍ରାକ୍ସନ୍, ସେଇଟା ହେଉଛନ୍ତି ସଞ୍ଜୟଜୀ, ତାଙ୍କର ଉପସ୍ଥିତି। ଆଉ ଏଠିକାର ସଙ୍ଗୀତଟି ଅତି ସୁନ୍ଦର ହେଇଛି, ମଧୁମାଳତୀ ଗୀତ ଆଉ ସବୁ ଗୀତ ଗୁଡ଼ା ଅତି ସୁନ୍ଦର ହେଇଛି, ସିକ୍ୱେନ୍ସ ୱାଇଜ୍ ଏଇ ସଙ୍ଗୀତ ଗୁଡ଼ା ହେଇଛି। ଆଉ DOP ଈଶ୍ୱର ଅତି ସୁନ୍ଦର କରିଛନ୍ତି, ବାପିଙ୍କର ନିର୍ଦ୍ଦେଶନା, ପ୍ରିୟଙ୍କର ଲେଖା। ତ ଏଇଟା ଗୋଟେ ଭାବୁଛି ଗୋଟେ ବହୁତ ଆଶା ଦେଉଛି। ଆଉ ନାଁଟି ବି ଭାରି ସୁନ୍ଦର ହେଇଛି। ସଞ୍ଜୟ ଜୀଙ୍କ ନାଁ ହେଉଛି ମଧୁ, ମୋ ନାଁ ହେଉଛି ମାଳତୀ, ତ ମଧୁମାଳତୀ।
ଆଚ୍ଛା, ବୁଦ୍ଧାଦିତ୍ୟ ଭାଇ ଅଛନ୍ତି କି ଆପଣଙ୍କର କୁହାଯାଏ ମା ଅଧା ମାଉସୀ, ବାପା ଅଧା ପିଉସୀ, ଆଉ ସବୁ ପ୍ରତ୍ୟେକଟି କ୍ଷେତ୍ରରେ ସମସ୍ତଙ୍କୁ ସେ ସପୋର୍ଟ କରନ୍ତି। ଆଜି ଆପଣ ଆପଣଙ୍କ ପୁଅ ପାଖରେ ଠିଆ ହେଇ ବାଇଟ୍ ଦେଉଛନ୍ତି, କେତେ ଖୁସି?
ସବୁବେଳେ ସବୁବେଳେ ଖୁସି। ମୁଁ ଖାଲି ଆପଣମାନଙ୍କ କ୍ୟାମେରା ସାମ୍ନାରେ ନୁହେଁ, ଜୀବନର ସବୁ ମାନେ ପରଦା ପଛରେ, ପରଦା ସାମ୍ନାରେ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଦୁଇ ଜଣଙ୍କ କମ୍ୟୁନିକେସନ୍ ଥାଏ। ସେ ତା କଥା କହେ, ମୁଁ ତା କଥା କହେ। ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ସବୁବେଳେ ଠିଆ ହେଇଛୁ ଆଉ ସବୁବେଳେ ଅଛୁ।
କେତେ ସୁନ୍ଦର କମ୍ପ୍ଲିମେଣ୍ଟ ମାଙ୍କ ଠାରୁ।
ଆଜ୍ଞା।
ଆମେ ଯେତେ ଉପରକୁ ଗଲେ ମାଙ୍କ ଠାରୁ କେମିତି ଖୁସି ଲାଗୁଛି?
ଆଜ୍ଞା। ନାଇଁ, ମୁଁ ତ ଯାହା ବି ଅଛି ଇଣ୍ଡଷ୍ଟ୍ରିରେ, ଯେତିକି ବି ମୋର ଅବଦାନ କିମ୍ବା ମୋ କ୍ଷମତା ଦେଖେଇଛି କିମ୍ବା ଅର୍ଜନ କରିଛି ତାଙ୍କର ଯୋଗୁଁ। ଆପଣଙ୍କ ପ୍ରଶ୍ନ ବହୁତ ଭଲ ଲାଗିଲା ଭାଇ। ଆଉ ଆପଣମାନେ ପୁଣି ସମସ୍ତଙ୍କ ସହ ଦେଖା ହୁଏ ପ୍ରେମିୟରରେ, ଆଜି ଏଠି ଦେଖା ହେଇଛି। ମୁଁ ଆକ୍ଚୁଆଲି ମାଉସୀଙ୍କୁ କହିଥିଲି ଯେ କେବେ ଗୋଟେ ଆସିବ ମୁଁ ସୁଟିଂ ଦେଖିବାକୁ। ନ୍ୟାଚୁରାଲ ସିଏ ସଞ୍ଜୟ ଜି ଅଛନ୍ତି, ସେ କହିଲେ କେବେ ଗୋଟେ ଗୀତ ଥିବ, ଇଏ ଥିବ। ଦେଖିଲା ବେଳେ ଆପଣମାନେ ଏଇଠି ଉପସ୍ଥିତ, ବହୁତ ଭଲ ଲାଗୁଛି। ମୁଁ ଏଇଟା ମହାଶ୍ୱେତା ମ୍ୟାଡ଼ାମଙ୍କର ଗୋଲ୍ଡେନ୍ ଜୁବିଲି ଯେଉଁ ଆପଣ ପଚାରିଲେ, ଶେଷ ଶ୍ରାବଣୀ ଆଜି ପର୍ଯ୍ୟନ୍ତ। ମୁଁ ସବୁବେଳେ ଛୋଟବେଳୁ ମୋ ଘରୁ ତାଙ୍କୁ ଫିଲ୍ମ ସୁଟିଂରେ ଦେଖିବାକୁ ଯାଏ, କେଉଁଠି ନା କେଉଁଠି ବହୁତ ବଡ଼ ପ୍ରଭାବ ମୋ ଉପରେ ପକାଇଥିଲେ। ଆଉ ବ୍ୟକ୍ତିଗତ ଜୀବନରେ ବୃତ୍ତି ହିସାବରେ ଆମେ ପରସ୍ପର ଶକ୍ତି, ଆମେ ପରସ୍ପର, ଆମେ କିନ୍ତୁ ଯେମିତି ତୁ ଥିଲେ ମୋ ଡର କାହାକୁ, ସତରେ ତୁ ଥିଲେ ମୋ ଡର କାହାକୁ, ଜଗା ହାତରେ ପଘାରେ ଭିଲେନ୍ ହେଇଥିଲି, ତାଙ୍କୁ ହଇରାଣ କରିଥିଲି। କିନ୍ତୁ ବ୍ୟକ୍ତିଗତ ଜୀବନରେ ଛୋଟ ମୋଟ ନିକିତି ପ୍ରୋବ୍ଲେମ୍ ହଉ, ଖୁସି ହଉ, ଆମେ ପରସ୍ପରକୁ କଥା ହଉ ହ୍ୱାଟ୍ସଆପ୍ରେ। ଆଉ ମୁଁ ସବୁଠୁ ଏକ୍ସାଇଟେଡ଼ ତାଙ୍କ ପାଇଁ ଯେ ଏ ଯାବତ 2026ରେ she is the busiest artist ଏବେ। ଚାରି ଛଅଟି ଫିଲ୍ମ ତାଙ୍କର। ଆଉ ମହାଶ୍ୱେତା ବନାମ ମହାଶ୍ୱେତା ହେବ ଦଶହରାରେ, ଯଦି ତିନିଟି ଫିଲ୍ମ ଆସିଲା ତାଙ୍କର, ମନଷ୍ଟର, ଗେମ୍ ଓଭର ଆଉ ମଧୁମାଳତୀ, ଏଇଟା ଗୋଟେ ରେକର୍ଡ଼। କାରଣ 1990 ମସିହାରେ ତାଙ୍କର ଯା ଦେବୀ ସର୍ବଭୂତେଷୁ ଆଉ କଣ୍ଢେଇ ଏକାଠି କ୍ଲାସ୍ ହେଇଥିଲେ, ସୁପରହିଟ୍ ହେଇଥିଲେ। ଆଉ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି। କିନ୍ତୁ ଯାହା ଆପଣ କହିଲେ, ସିଏ ଗୋଟିଏ ତ ତୁ ଥିଲେ ମୋ ଡର କାହାକୁ।
ଡେଷ୍ଟିନି। I feel grateful କି ସଞ୍ଜୟ ସାର୍ ଆଉ ମହାଶ୍ୱେତା ମ୍ୟାମ୍ ସାଥିରେ, ଯେମିତି କହିଲେ ନୂଆ କଳାକାର ହିସାବରେ ଆମେ I just started.
ମୁଁ ଏବେ ଜଷ୍ଟ ଷ୍ଟାର୍ଟ କରିଛି ଆଣ୍ଡ ଏତେ ସୁନ୍ଦର ସୁନ୍ଦର କଳାକାର, that two ସଞ୍ଜୟ ମିଶ୍ର, ମହେଶ୍ବତା ମ୍ୟାମ୍, ଏତେ ଏକ୍ସପିରିଏନ୍ସଡ ଆର୍ଟିଷ୍ଟମାନଙ୍କ ସାଥିରେ ସ୍କ୍ରିନ୍ ସେୟାର କରିବାକୁ ଆଣ୍ଡ ତାଙ୍କଠୁ ଶିଖିବାକୁ, ଖାଲି ଆକ୍ଟିଂରେ ନୁହଁ, ଲାଇଫ୍ରେ ବି ଶିଖିବାକୁ ବହୁତ କିଛି ମିଳୁଛି। ତ ତା ପାଇଁ ମୁଁ ଗ୍ରେଟଫୁଲ୍ ଫିଲ୍ କରୁଛି। ଆଉ ଏ ଫିଲ୍ମ ଆପଣମାନେ ଯେମିତି ଟାଇଟଲ୍ ଜାଣିଲେ, ମଧୁମାଳତୀ, ଗୋଟେ ରୋମାଣ୍ଟିକ୍ ଫିଲ୍ମ, ଲଭ୍ ଷ୍ଟୋରିଟେ, ଆଉ ଦଶହରାରେ ରିଲିଜ୍ ହେଉଛି, ଯେଉଁ ସମୟରେ ପୁରା ମାନେ ମାର୍କେଟ ବହୁତ ଅଲଗା ଟାଇପ୍ର ସିନେମା ଚାହେଁ, କିନ୍ତୁ ଆମେମାନେ ଗୋଟେ ଏମିତି ଗୋଟେ ସିନେମା ଦେବାକୁ ଚେଷ୍ଟା କରୁଛୁ ଯେଉଁମାନେ ଲୋକମାନଙ୍କ ମନକୁ ଛୁଇଁବ। ସୋ ଆଶା ରହିଛି କି ଫିଲ୍ମଟି ଲୋକମାନଙ୍କୁ ଭଲ ଲାଗୁ। ଆଉ ପ୍ରତ୍ୟେକଟି ସିନେମା ସହିତ ନର୍ଭସନେସ୍ ବି ଆସେ, ସେତିକି ମାନେ ଏକ୍ସାଇଟମେଣ୍ଟ ଯେତିକି ଥାଏ। ସୋ ଏଇ ଫିଲ୍ମକୁ ନେଇକି ବି ସେମିତି ହିଁ ନର୍ଭସନେସ୍ ଅଛି, କିନ୍ତୁ ଏଇ ନର୍ଭସନେସ୍ଟା ଭଲ।
ନମସ୍କାର। ବହୁତ ଦିନର ଅପେକ୍ଷା ଥିଲା କି କେବେ ମଧୁମାଳତୀର ଆନାଉନ୍ସମେଣ୍ଟ ହେବ, କାରଣ ଯେବେଠୁ ଗୋଟେ ଛୋଟ ଝଲକ ପୋଷ୍ଟର ଆସିଥିଲା, ପୋଷ୍ଟର ନୁହଁ, ଗୋଟେ ପ୍ରଡକ୍ସନ ତରଫରୁ ଗୋଟେ ଜଷ୍ଟ କ୍ୟୁରିସିଟି କ୍ରିଏଟ୍ କରିବା ପାଇଁ ଗୋଟେ ଯେତେବେଳେ ପୋଷ୍ଟରଟି ଆସିଥିଲା, ବହୁତ ଜଣ ପ୍ରଶ୍ନ ପଚାରୁଥିଲେ କି ଫିଲ୍ମର ନାଁ କ'ଣ। ଫାଇନାଲି ଆଜି ସେ ଡେ ଆସିଛି, ଆମେ ଅଲରେଡ଼ି ଟାଇଟଲ୍ ଆନାଉନ୍ସମେଣ୍ଟ କରିସାରିଛୁ। ମଧୁମାଳତୀ ନାଁ ଶୁଣିକି ଜାଣିପାରୁଥିବେ କିଛି ଗୋଟେ ନଷ୍ଟାଲଜିକ୍ ଫିଲିଂ ରହିଛି, ଯେମିତି ଲେଖା ହେଇଛି 80s romance is back. ମୋତେ ଲାଗେ ଓଡ଼ିଆ ଦର୍ଶକମାନଙ୍କର କେଉଁଠି ନା କେଉଁଠି ଇମୋସନଟା ସବୁବେଳେ ଲୁଚିକି ଥାଏ ଏବଂ ଗୋଟେ ଏମିତି କାହାଣୀ ସବଜେକ୍ଟ ଯେଉଁଟାକି ପ୍ରାକ୍ଟିକାଲି କେତେ ଜଣ ଆକ୍ସେପ୍ଟ କରିପାରିବେ, ମେ ବି ବହୁତ ଜଣ ଆକ୍ସେପ୍ଟ ନ ବି କରିପାରନ୍ତି, କିନ୍ତୁ ଯେଉଁ ସୁନ୍ଦର କାହାଣୀ କନସେପ୍ଟଟି ରହିଛି ଓଡ଼ିଆ ଦର୍ଶକମାନଙ୍କ ମନକୁ ନିହାତି ଭାବରେ ଛୁଇଁବ ବୋଲି ମୋର ଆଶା ବିଶ୍ୱାସ। ଏବଂ ଯେଉଁ ଚରିତ୍ରଟି ଡିରେକ୍ଟର ମୃତ୍ୟୁଞ୍ଜୟ ବାପି ସାର୍ ଦେଇଛନ୍ତି ମୋତେ ମାଳତୀର କ୍ୟାରେକ୍ଟର, ମୋର୍ ଦେନ୍ ଗ୍ରେଟଫୁଲ୍, କାରଣ ପ୍ରତ୍ୟେକଟି କଳାକାର ଚାହାନ୍ତି କି ସେମାନେ ଭିନ୍ନ ଭିନ୍ନ କଳାକାର ମାନେ ଚରିତ୍ର କରିବେ ଏବଂ ଏମିତି କିଛି କିଛି ଚରିତ୍ର ଯେଉଁଟା ସବୁଦିନ ପାଇଁ ମନେ ରହିବ। ଏବଂ ଆଶା ବିଶ୍ୱାସ କି ମହେଶ୍ବତା ମ୍ୟାମ୍ଙ୍କର ଯେଉଁ ସାନ ବଡ଼ର କ୍ୟାରେକ୍ଟର ଚରିତ୍ର ମିଳିଛି, ସେଇଟା ଚେଷ୍ଟା କରିଛି କରିବା ପାଇଁ, ଯଦିଓ ମୁଁ କେବେ ବି 100% ତାଙ୍କ ପାଖାପାଖି କେବେ ବି ପହଞ୍ଚି ପାରିବିନି, ବଟ୍ ବହୁତ ହି ଗ୍ରେଟଫୁଲ୍ କି ଚରିତ୍ର ମିଳିଛି ଏବଂ ଆଶା କରୁଛି କି ଏ ଗୀତ ମାନେ ଫିଲ୍ମ ସହିତ ଯେଉଁ ଗୀତ ରହିଛି ସେଇଟା ବି ନଷ୍ଟାଲଜିକ୍ ଫିଲ୍ ଦେବ ଆପଣଙ୍କୁ, 80sର ଫିଲ୍।
ଆମେ ଯେତେବେଳେ ସିନେମା କରିବୁ ବୋଲି ନିଷ୍ପତ୍ତି ନେଲୁ, ଆମେ କହିଲୁ ଗୋଟେ ଭଲ ଷ୍ଟୋରି ବାଛ। ବ୍ରଜ ଭାଇ କହିଲେ ଗୋଟେ ଷ୍ଟୋରି ବାଛିବାକୁ ଗଲେ ପ୍ରିୟ ଭାଇ ଜଣେ ଅଛନ୍ତି, ସେ ଗୋଟେ ବହି ଲେଖିଛନ୍ତି, ସେଇଟା ଯଦି ଆପଣଙ୍କୁ ଭଲ ଲାଗିବ କରିବା। ପ୍ରିୟ ଭାଇ ଆସିକି ମୋତେ ଅଧଘଣ୍ଟା ସେ ବହିଟା ବୁଝେଇଲେ, ପୁରା ମୂଳରୁ ଚୂଳ ପର୍ଯ୍ୟନ୍ତ ବୁଝିଲି। ବୁଝିଲା ପରେ କହିଲେ ନିଶ୍ଚୟ ଆମେ ଏଇଟା କରିବା, ନିଶ୍ଚୟ ଭଲ ବି ହେବ, 80s love ଷ୍ଟୋରିଟାକୁ ବି ଲୋକ ପସନ୍ଦ କରିବେ। ଆଜିକାଲିର ସେ ଟାଇପ୍ ଫିଲ୍ମ ଆସିନି, ଯେମିତି ଆପଣଙ୍କର ଥିଲା ବୀର ଜାରା, ଯେମିତି ସେ ଟାଇପ୍ର ଏଇଟା ହେଇଛି। ସମସ୍ତେ ଭଲ ପାଇବା ସମସ୍ତଙ୍କ ଥିବାରୁ ଏଇଟା ଭଲ ହେବ ବୋଲି ଆମର ଆଶା। ଆଉ ଭାବିଛୁ ଆମେ ଦଶହରାରେ ଏଇଟା ଆସିବୁ ବୋଲି। ମୋଷ୍ଟ ଲାଇକଲି ଆମର ପ୍ରାୟ 70-80% ସରିଲାଣି ସୁଟିଂ, ଆଉ ଯେଉଁ 10-15%, 20% ବି ସରିଯିବ 2-3 ଦିନ ଭିତରେ। ଲେଟେଷ୍ଟ ବାଇ ସେପ୍ଟେମ୍ବର ଏଣ୍ଡ ଆମର ସବୁ ସରିଯିବ, ଆଉ ପୂଜାରେ ଆମେ ନିଶ୍ଚୟ ଦଶହରାରେ ଆସିବୁ।